ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆପଣମାନେ ତ ମୋର ବ୍ଲଗ୍ ଦେଖିକି ଜାଣିପାରୁଥିବେ, ମୋର ପୁରା କର୍ଣ୍ଣାଟକ, ତାମିଲନାଡ଼ୁ ବ୍ଲଗ୍ ପୁରା ପଡ଼ିଛି, ଚାଲିଛି ବି ଏବେ। ଆହୁରି ବି ଆସିବାର ଅଛି, କିଛି ବଢ଼ିଆ ବଢ଼ିଆ ଜାଗା ଅଛି। ଆପଣମାନେ ଦେଖୁଛନ୍ତି ଆଉ ଦେଖୁଥିବେ ବି, ସେମିତି ଭଲ ପାଇବା ମଧ୍ୟ ଦେଉଥାନ୍ତୁ। ଆଉ ଆଜି ହେଉଛି ମାର୍ଚ୍ଚ 5 ତାରିଖ। ତ ଆଜି ଆମର ବଲାଣୀର ହନୁମାନ ମନ୍ଦିରର ବାର୍ଷିକ ଉତ୍ସବ। ଆଜି 23ତମ ବାର୍ଷିକ ଉତ୍ସବ ହନୁମାନ ମନ୍ଦିରର। ତ ଇନଭାଇଟ୍ ହେଇଛି, ଯିବା। ତ ସେଥିପାଇଁ ମୁଁ ସକାଳୁ ଉଠିଛି, ନାଇଟ୍ ସିଫ୍ଟ ଆସିଲି, ଟିକେ ଉଠିକି ଫ୍ରେଶ୍ ଫ୍ରାସ୍ ହେଇଗଲି। ଫ୍ରେଶ୍ ଫ୍ରାସ୍ ହେଇକି ଏବେ ବାହାରୁଛି ଯିବା ପାଇଁ ମନ୍ଦିର। ତ ଚାଲନ୍ତୁ, ଡେରି ନକରି ମନ୍ଦିର ଯିବା। ମନ୍ଦିରରେ କ'ଣ କ'ଣ ପ୍ରୋଗ୍ରାମ୍ ଅଛି, କ'ଣ ହେଉଛି ଟିକେ ଦେଖିବା। ତାପରେ ସନ୍ଧ୍ୟାବେଳେ ପ୍ରସାଦ ସେବନର ବ୍ୟବସ୍ଥା ଅଛି। ଯଦି ମୋତେ ଟାଇମ୍ ହୁଏ ତ ମୁଁ ବି ଯିବି ପ୍ରସାଦ ସେବନ କରିବା ପାଇଁ, କାହିଁକି ମୋ ନାଇଟ୍ ସିଫ୍ଟ ଅଛି, ଲେଟ୍ ହୁଏ ତ ମୁଁ ପ୍ରସାଦ ସେବନ କରିପାରିବିନି। କିନ୍ତୁ ଏବେ ଯାଇକି ଠାକୁରଙ୍କୁ ଦର୍ଶନ କରିକି ବୁଲିକି ଆସିବା, ଆଉ କେମିତି କ'ଣ ସଜା ହେଇଛି ଆଉ କ'ଣ ପୂଜା ଚାଲିଛି ଦେଖିବା। ଚାଲନ୍ତୁ ଚାଲନ୍ତୁ, ଡେରି ନକରି ବାହାରିବା ଆମେ। ଆଉ ଆସିକି ପହଞ୍ଚି ଯାଇଛି ମୁଁ ହନୁମାନ ମନ୍ଦିର ପାଖରେ। ଆଉ ମୋ ସାଙ୍ଗରେ ଆସିଛି ଆଦି ଆଉ ପିୟୁଷ। ଦେଖ, ସେମାନେ ଦି ଜଣ ସାରା ଆସିକି ଭିତରକୁ ଯିବା। କ'ଣ କରୁଛ କି? ଆସ। ଏ ଦେଖ ଆଦି, ଚାଲନ୍ତୁ ଭିତରକୁ ଯିବା।
ଶୁଦ୍ଧଜଲେନ ପଞ୍ଚାମୃତେନ ଧୂପସ୍ୱାଚମନ ଦୀପସ୍ୱାଚମନ ଧୂପଦୀପାର୍ଚନ ବିଦ୍ୟା ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ଚତୁର୍ବେଦ ସାବିତ୍ରୀ ସାବିତ୍ରୀ ସ୍ୱାହା। ସ୍ନାନାୟ ସ୍ନାନାୟ ଚନ୍ଦ୍ରମାଚମଚନ୍ଦ୍ରାଚମତି ଆଚମନ ସଦା ତତୋ ସାବିତ୍ରୀ ତ୍ୱं ଦେବମାତା ବ୍ରହ୍ମଦେହ ସମାଶ୍ରିତା ଯଜ୍ଞୋତ୍ସବ ବିବାହେଷୁ। ବ୍ରହ୍ମଚ ପିତା ପଞ୍ଚପ୍ରାଣ ପିତା ମୟୀ ପିତା ହେ ନାଥ ଭୂମି ପିତା ଗଙ୍ଗା ମଧ୍ୟ ନିର ପ୍ରଭାବକ ପିତା ହେ ଚନ୍ଦ୍ର ସୂର୍ଯ୍ୟ ପିତା ଶ୍ରୀକଣ୍ଠ ପିତା ହେ ପିତା ଦେବତାଭ୍ୟୋ ପୁଷ୍ପାଞ୍ଜଳି ତतो वास्तुराज ନମାମି। ଓମ୍ ବାସ୍ତୁ ଆଚମନ ସଦା ମଧୁପର୍ପଣ ସଦା ସୁତରାଚମନ ସଦା ଶୁଦ୍ଧାଦୀପସ୍ୱ ବସ୍ତ୍ରମସ୍ୱାମି ଧୂପସ୍ୱ ଆଚମନ ସଦା ଦୀପସ୍ୱ ଆଚମନ ସଦା।
ଆଉ ଯେମିତିକି ମୁଁ କହୁଥିଲି, ଏଠି ପ୍ରସାଦ ସେବନର ବ୍ୟବସ୍ଥା ଅଛି ଆଉ ଦ୍ୱିପହରେ ବି ପ୍ରସାଦ ସେବନ ହେବ, ରାତିରେ ବି ପ୍ରସାଦ ସେବନ ହେବ। ତ ଚାଲନ୍ତୁ ଦେଖିବା ପ୍ରସାଦ ସେବନ କ'ଣ କ'ଣ ବନୁଛି ଆଉ କ'ଣ କ'ଣ ରୋଷେଇ ହେଇଗଲାଣି।
ଏ ଚାଲିଛି ପରିବା କଟା।
ପ୍ରଧାନ ଦେବତା ନାରାୟଣ ପୂଜାଏ ବର୍ଦ୍ଧନଗତ ପୂଜାଏ ଭୂର୍ଭୁବସ୍ୱ।
ନା, ନମସ୍କାର। ଆମର ତ ବଲାଣ୍ଡ ନନା ରୋଷେଇବା ପାଇଁ ପୁରା ଏକ ନମ୍ବର ପାଇଁ ଆଉ। ତ ଭାଇ, ସକାଳୁ ତ ଦେଖେଇଥିଲି ଆପଣଙ୍କୁ, ଏଇଟା ମାନେ ପୂଜା ଫୂଜା ଷ୍ଟାର୍ଟ ହେଇଯାଇଥିଲା ଆଉ ନଗର ସଂକୀର୍ତ୍ତନ ବି ଷ୍ଟାର୍ଟ ହେଇଯାଇଥିଲା। ଆଉ ଏବେ ଯିବା ସନ୍ଧ୍ୟାବେଳେ ଟିକେ ଦେଖିବା, ହୋମ ଫୋମ ହେଉଥିବ, ହୋମ ଟିକେ ଦେଖିବା। ତାର ପ୍ରସାଦ ସେବନର ବ୍ୟବସ୍ଥା ଅଛି। ଆଉ ମୋର ତ ଅଛି ନାଇଟ୍ ସିଫ୍ଟ, ମୁଁ ରହିପାରିବିନି, କିନ୍ତୁ ଚାଲନ୍ତୁ ଏବେ ଟିକେ ଯାଇକି ବୁଲିକି ଦର୍ଶନ କରିକି ଆସିଯିବା। ଆଉ ଆସିକି ପହଞ୍ଚି ଯାଇଛୁ ଆମେ ହନୁମାନ ମନ୍ଦିର ପାଖରେ, ସୁମନ ଆଉ ମୁଁ। ଦେଖ, ଚାଲନ୍ତୁ ଭିତରକୁ ଯିବା, ଭିତରେ କେମିତି ସଜା ହେଇଛି କ'ଣ ହେଇଛି ଦେଖିବା। ସକାଳେ ତ ଦେଖିଥିଲେ ଆପଣମାନେ, ଏବେ ହୋମ ହେଉଥିବ, ହୋମ ଟିକେ ଦେଖିବା।